ହ୍ୟାଲୋ, ସମସ୍ତଙ୍କୁ ମୋର୍ ଜୁହାର୍। ଆଜି ମୁଇଁ ମୋର୍ ନେକ୍ସଟ ଭିଡ଼ିଓ ଅପଲୋଡ଼ କରବାର୍କେ ଯାଉଛେଁ। ଇଟା ହଉଛେ ଆମେ ଯାଇଥିନୁ ସମ୍ବଲପୁରର ଦେବ୍ରିଗଡ଼ ଠାନେ ଅଛେ ଯେନ୍ ୱାଟର୍ ପାର୍କ, ସେନ୍କେ ଯାଇଥିନୁ ଆମର୍ ସାଙ୍ଗମାନେ ସମସ୍ତେ। ସେନର୍ ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ଯାଉଛେଁ। ଏଇଟା ସମସ୍ତେ ଏଣ୍ଟ୍ରି କଲୁ, ବାଟେ ଘାଟେ ବହୁତ ବହୁତ ମଜା କରି କରି ଯାଇଛୁଁ। ବାକି ସେଥିର ଭିଡ଼ିଓ ନାଇଁ କରିନ। ଆଉ ଏଇଟା ସିଧା ଯାଇଛୁଁ ଗାଧବାର୍ ଲାଗି। ଆର୍ ଗାଧଲା ପରେ ସେନେ କାଣା କାଣା କରିଛୁଁ, କେନ୍ତା କରିଛୁଁ, ରାଇଡ଼ିଂ ଫାଇଡ଼ିଂ ସବୁଥିରର୍ ସବୁ ମଜା ନେଲୁ, ବହୁତ ଭଲ୍ ଲାଗ୍ଲା। ଆଉ ସେଥିର୍ ବାବଦରେ ଭିଡ଼ିଓ ଏଇଟା ମୁଇଁ ଛାଡ଼ବାର୍ ଲାଗି ଯାଉଛେଁ। ଠିକ୍ ଅଛେ, ଆଗ୍କେ ଦେଖୁନ୍, ଏନ୍ଜୟ କରୁନ୍। ଏଇଟା ଆମର୍ ସ୍ତ୍ରୀ ମାନେ ସମସ୍ତେ ଏଇଟା ଯାଉଛନ୍ ଉପରକେ ଚଢ଼ିକିରି, ତଲେ ପଡ଼ବେ ଗିଡ଼ିସ୍ କରି, କାହାର ମୁଡ଼୍ କାନ୍ ଫାଟି ଫୁଟା ଯିବା କାଁ ହେଲେ ଯେ କିଏ ଜାନେ। ଠିକ୍ ଅଛେ, ରେଡ଼ି ହେଲେନ, ଇହାଦେ ଆସୁଛନ୍। ଇହାଦେ ଆଇଲେ, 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 ଆଇଲେ। ଇଏ ପାଏନ୍ ଦୁଇ ଫାଲ୍ ହେଇଗଲା ହୋ ମା। ଦେଖ, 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 କାହିଁ କାହିଁ ଗଲା ଯେ ପାଏନ୍ ପୁନା ଖୋଜ। ତାପରେ ଏଇଟା ଆମେ ଏଇଟା ବୁଢ଼ା ବୁଢ଼ୀ ଆଦେ ବାବୁ ବି ଅଛେ ଆଗାଡ଼େ, ନାଇଁ ଦିଶବାର୍। ଯାଉଛୁଁ, ଯାଉଛୁଁ। ଆଦେ ଆଦେ ବାବୁ ବି ଦିଶଲାନ। ପଡ଼ଲୁ, ପଡ଼ଲୁ, ପଡ଼ ଗିଡ଼ିସ୍। ଏଇଟା ଗୋଟେ ବି ସରିଲା, ତାର୍ ସାଇଡ଼୍ରେ ଅଛି, ଦୁଇଟା ଅଛି ଗୋଟେ ଜାଗାରେ। ଏଇଟା ଆଉ ଗୋଟେ ଚଢ଼ନୁ। ଏଇଟା ବାବୁ, ମୁଇଁ, ମ୍ୟାଡ଼ାମ୍ ଚାଲନୁ। ଆଦେ ବାବା ବାବା ବାବା, ଆମର୍ ମ୍ୟାଡ଼ାମଙ୍କର ବାଲ୍ ବି ସ୍ଲାଇଡିଂ କଲା ରେ। ଇଏ ବା, ପାଏନ୍ ଦୁଇ ଫାଲ୍ ଚାଲନା। ତାପରେ ଏଇଟା ଆମର୍ ସାଙ୍ଗ ଶଶାଙ୍କ, ଇ ଅନୁଜ ସିଦ୍ଧି ଯାଉଛନ୍। ଏଇଟା କେତେଟା ଭିଡ଼ିଓ ଟିକେ କର୍ ସେଲ୍ଫି ମୋଡ଼ରେ ଉଠା ହେଇଛେ, ସେଥିର୍ଲାଗି ମେ ବି ପୁରା କ୍ଲିଅର୍ ନାଇଁ ଦିଶୁଥିବା, ସେଥିର୍ଲାଗି ଟିକେ ମାଫ କରବେ। ଏଇଟା ଯାଉଛନ୍ ଆମର୍ ଶଶାଙ୍କ ଆଉ ତାଙ୍କର୍ ସ୍ତ୍ରୀ ସରିତା। ଏଇଟା ହଉଛନ୍ ଆମର୍ ପ୍ରେମ ଭାଇ ଆଉ ତାଙ୍କର୍ ୱାଇଫ ପ୍ରେମିକା ବୋହୂ। ଛୁଆମାନଙ୍କର ପୁଲ୍ ଇଟା ଷ୍ଟାର୍ଟିଂ ଢୁକୁନ୍ ସାର୍ ଅଛି ଛୁଆମାନଙ୍କର ଖେଲବାର୍ ଲାଗି, ଓନ୍ଲି ଫର୍ ଚାଇଲ୍ଡ।
ଇଆଡ଼େ ଦେଖ।
ବହୁତ ଭଲ୍। ଆମର ଦୁଇ ଛୁଆ ରେଡ୍ ଡ୍ରେସ୍ରେ ମଜା କରୁଛନ୍। ଧୁରକୁଟେଇ ଦେଇଛନ୍, ଧୁରକୁଟେଇ କରି କୁଟକୁଟେଇ କରିଦେଇଛନ୍। କୁଟକୁଟି ହଦ ହେଇଗଲା ପୁରା, ହଦ ହଦ। ଏଇଟା ହଉଛେ ଆମର୍ ୱେବ୍ ପୁଲ୍। ମୁଇଁ ସିରିଏଲି ଭିଡ଼ିଓ ନି ଦେଇ, ମାନେ ରାଣ୍ଡମଲି ଇଆଡ଼ୁ ଗୋଟେ ସିଆଡ଼ୁ ଗୋଟେ ଦେଇ ଦେଇଛେଁ, ଯେନ୍ଟା ମଜା ଲାଗ୍ବା ବୋଲିକିରି। ଏଇଟା ୱେବ୍ ପୁଲ୍। ୱେବ୍ ପୁଲ୍ରେ ବଢ଼ିଆ ଲାଗ୍ଲା, ସବକନୁ ବଢ଼ିଆ ଭଲ୍ ଭଲ୍ ଜିନିଷ୍ ଅଛେ। ଯାଉନ୍ ଫ୍ୟାମିଲି ସାଙ୍ଗେ ଧରିକିରି, ବହୁତ ମଜା ଲାଗ୍ବା। ଆମେ ତ ବହୁତ ଏନ୍ଜୟ କରିଛୁଁ। ଆଉ ଟିକେ ୱିକେଣ୍ଡରେ ଟିକେ ଭିଡ଼ ଥିସି, ୱିକଡେରେ ଯିବେ ବେଲେ ବହୁତ ବଢ଼ିଆ, ନାଇହେଲେ ବହୁତ ଭିଡ଼। ଭିଡ଼ ବହୁତ ଥିଲେ, ହେଥିର୍ଲାଗି କିଏ କେନେ କେନ୍ ଜାଗାରେ ଡାନ୍ସ କରୁଛୁଁ ଯେ ଖୋଜି ନୁରି କରି ଦେଖବାର୍କେ ପଡୁଛେ। ଇଟା ଆସ୍ଲି।
अरे, हैप्पी बर्थडे जिसका भी हो, हैप्पी बर्थडे। गाइस, हैप्पी बर्थडे सभी को मेरे तरफ से। भाई, जिसका बर्थडे है वो भी नाचो, जिसका बर्थडे नहीं वो भी नाच सकते हैं। जितने भी दिल टूटे आशिक है, प्लीज मेक सम नॉइज।
ୱେଭ୍ ୱାଟର ପୁଲ୍ରେ ବହୁତ ମଜା ଲାଗଲା। ତାପରେ ଆମେ ଯିମୁ ନେକ୍ସଟ ରେନ୍ ଡ୍ୟାନ୍ସ। ହଁ, ରେନ୍ ଡ୍ୟାନ୍ସ ଏଇଟା। ଏନେ ବି ବହୁତ ଭିଡ଼ ଥିଲେ। ବାକି ମଜା ବହୁତ ଭଲ ଲାଗଲା। ଗୀତ ଟିକେ ଭଲଟା ନାଇଁ ବଜାଲା, ସମ୍ବଲପୁରୀ ବଜେଇଥିଲେ ଆହୁରି ଦୂର କୁଟେଇ ଦେଇଥିତୁ ମୋର୍ ବୋଉ ମାନେ ଆର୍ ଆମେ ମାନେ। ବହୁତ ଲୋକର ଭିଡ଼ ଲାଗି ଫଟୋ ମାନେ ବି ଆମରଟା ଟିକେ ଭଲ୍ ନାଇଁ ଆସି। ସମସ୍ତଙ୍କର ଭିତରେ ଖୋଜି ନୁରିକିରି ଦେଖୁନ୍, ମଜା ଲାଗ୍ବା।
मुन्ना, झुंड में तो सुअर आते हैं, शेर अकेला ही आता है।
ଏଇଟା ଆମର୍ ରେନ୍ ଡ୍ୟାନ୍ସ ପରେ ଏଇଟା ଆମେ ଆମର୍ ସରିଗଲା। ଛୁଆମାନଙ୍କୁ ଭୋକ୍ କରିଥିଲାନ, ମିନିମମ୍ 4:30 ହେଇଯାଇଥିଲାନ। ସେଥିର୍ଲାଗି ଆମେ ପଲାନୁ ଖାଇବାର୍ ଲାଗି। ସେନଟା ସେନେ ରେଷ୍ଟୁରାଣ୍ଟ ଅଛେ ଖାଇବାର୍ ଲାଗି। ଟିକେ ବ୍ୟବସ୍ଥା ଖରାପ, ଖାନା ଠିକ୍ ଥିଲା, ଟେଷ୍ଟି ଥିଲା। ଦେବାଟା ଟିକେ ବହୁତ ଲେଟ୍ କରିଦେଲେ, ଘଣ୍ଟେ ତକ୍ ଛୁଆମାନେ ପୁରା ଭୋକେ ରହିଗଲେ। ତାପରେ ଏଇଟା ଆମେ ତାପରେ ଖାଇ ପିଇ ସାରିଲୁ, ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସାରିଲୁ। ତାପରେ ଫିର୍ ବାହାରିଲୁ ସମଲେଇ ମନ୍ଦିର ଯିବାର୍ ଲାଗି।
ଆରାଉଣ୍ଡ 6 PM ହେଇଯାଇଥିଲାନ, 6 ସନ୍ଧ୍ୟାର। ତାପରେ ବାହାରିଲୁ। ଏଇଟା ସେନଟା ସେନେ ଫଟୋ। ଏଇଟା ଆମର ମ୍ୟାଡ଼ାମ୍ ପୋଜ୍ ଦିଅ ବୋଇଲେ ଯେ ମୁଇଁ ପୋଜ୍ କଲି ଆରୁ ଫଟୋ ଉଠେଇଦେଲି। ତାପରେ ସମସ୍ତଙ୍କର ଗ୍ରୁପ୍ ଫଟୋ, ଫ୍ୟାମିଲି ଫଟୋ ମାନେ ଉଠାଲୁ। ଆମର ସୁନ୍ଦରୀ ମାନେ ଏଇଟା। ତାପରେ ଏଇଟା ଏଣ୍ଟ୍ରାନ୍ସରେ ଅଛି ସେଇଟା। ତାପରେ ବହୁତଟେ ଫଟୋ ଉଠାନୁ। ତାପରେ ଗଲୁ ଜିରୋ ପଏଣ୍ଟ, ହୀରାକୁଦ ଡ୍ୟାମ୍ର ବ୍ୟାକ୍ ସାଇଡ଼୍। ସେନେ ବହୁତ ବଢ଼ିଆ ଭିଉ ଥିଲା। ସେ ଶଶାଙ୍କ ଘରର ବୋହୂ, ପ୍ରେମ ଘରର ବୋହୂ, ଅନୁଜ ଘରର ବୋହୂ। ଏଇଟା ଆମରଟା। ଏଇଟା ବାପୁ ଭୀମ ଦୁସା। ତାପରେ ଏଇଟା ମୋ କୋଳ ତୋ ଝୁଲଣା, ହୋ ତୋ କୋଳ ମୋ ଝୁଲଣା ପୋଜରେ ଫଟୋ ଟିକେ ଉଠିଲୁ। ସମଲେଇ ମନ୍ଦିର ରାତି ପାଖାପାଖି 7 ବାଜିଗଲା। 7 ବଜେ ପହଞ୍ଚିଲୁ। ବହୁତ ଲମ୍ବା ଲାଇନ୍ ଥିଲା। ଆଳତି ଷ୍ଟାର୍ଟ ହଉଥିଲା ସେ ଟାଇମ୍ରେ, ହେଥିର୍ଲାଗି ବହୁତ ଟାଇମ୍ ଲାଗଲା ଆମକୁ ଯିବାର୍ ଲାଗି। ଗଲୁ, ଦର୍ଶନ କଲୁ ମା ସମଲେଇର, ବହୁତ ଖୁସି ଲାଗଲା। ପ୍ରତ୍ୟକ୍ଷ ଦର୍ଶନ ସମସ୍ତଙ୍କର, ସବେ ବଢ଼ିଆ ଲାଗଲା ବୋଲି କହିଲେ। ତାପରେ ଏଇଟା ଗ୍ରୁପ୍ ସମସ୍ତେ ଆମେ ଏତେ ଲୋକ ଯାଇଥିଲୁ ଏଇଟା ସେନ୍କେ। ଆଉ ଲାଷ୍ଟ ଏଇଟା ମା ସମଲେଇର ଷ୍ଟୋରି କହୁଛେ, ମନ୍ଦିରର କେନ୍ତା କରି ନିର୍ମାଣ ହେଲା, କେନ୍ତା କରି ମା ସମଲେଇ ମାନେ ପ୍ରକଟ ହେଲେ ବୋଲିକିରି ସେଥିର ଭିଡ଼ିଓ। ଏଇଟା ଆମର ଭିଡ଼ିଓର ଲାଷ୍ଟ। ଏଇଟା ଦେଖୁନ୍। ଆଉ ଆଜିର ଭ୍ଲଗ୍ ମୁଇଁ ଇନ ଏଣ୍ଡ କରୁଛେ। Thank you.
ଦେଖିଲେ ରାଜନ ତାଙ୍କ କୁକୁରକୁ ଗୋଡ଼ାଉଛି ଗୋଟିଏ ଶଶକ। ଦେଖି ଏହା ଆଚମ୍ବିତ ଦୃଶ୍ୟ ରାଜା ହେଲେ ହତବାକ। ମହାନଦୀ ବାମ ତଟେ ଥିଲା ଏକ ଶିମିଳି ଦେବତା। ବୃକ୍ଷ ମୂଳେ ଅକସ୍ମାତ୍ ଶଶକ ହେଲେ ଅନ୍ତର୍ଧ୍ୟାନ। ଦେଖି ଚିନ୍ତାମଗ୍ନ ରାଜା ଶିବିରକୁ କଲେ ପ୍ରସ୍ଥାନ। ନିଦ୍ରା କାଳେ ଦେଖି ରାଜା ଏକ ଅଦ୍ଭୁତ ସ୍ୱପ୍ନ। ଉଜାଗର ହୋଇ ରାଜା ବସିଲେ ତୁରନ୍ତ। ଦେବୀ ସମଲେଶ୍ୱରୀ ସପନେ କହିଲେ, ନଦୀ ବକ୍ଷେ ରହିଅଛି ଗୁମଦର, ରହୁଛି ମୁହିଁ ଏବେ ତାହାରି ମଧ୍ୟରେ। ଶିମିଳି ବୃକ୍ଷ ମୂଳେ ମୋତେ କର ଯେ ସ୍ଥାପନ, ଏଥିପାଇଁ ମନ୍ଦିର ନିର୍ମାଣ କର ହେ ରାଜା। ସ୍ୱପ୍ନାଦେଶ ଦେଇ ଦେବୀ ଅନ୍ତର୍ଧ୍ୟାନ ହେଲେ। ନିଦ୍ରା ତେଜି ଦେବୀଙ୍କୁ ଯେ ଭାଳିଲେ ରାଜନ। ଶିମିଳି ବୃକ୍ଷ ମୂଳେ ରାଜା।